ଗଣିତ ପାଠରେ ବୟସ ସମ୍ପର୍କରେ କେତୋଟି ଗଣିତର ସମାଧାନ କରିବା। ଲିପା ଓ ସିପାର ବର୍ତ୍ତମାନ ବୟସ ମିଶି 25 ବର୍ଷ। 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଏହାର ସମାଧାନ କରିବା। ଲିପା ଓ ସିପାର ବର୍ତ୍ତମାନ ବୟସ ମିଶି 25 ବର୍ଷ। 5 ବର୍ଷ ପରେ ଦୁହିଁଙ୍କ ବୟସ ବଢ଼ିବ, ଅର୍ଥାତ୍ ଲିପାର ମଧ୍ୟ 5 ବର୍ଷ ବଢ଼ିବ, ସିପାର ମଧ୍ୟ 5 ବର୍ଷ ବଢ଼ିବ। ଏଣୁ ବଢ଼ିବ 5 ଗୁଣନ 2 ସମାନ 10 ବର୍ଷ। 5 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ, ବର୍ତ୍ତମାନ ଥିଲା 25, ବଢ଼ିବ 10, 25 ଯୁକ୍ତ 10 ସମାନ 35 ବର୍ଷ। ଗୋବିନ୍ଦ ଓ ଗୋପାଳର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଗୋବିନ୍ଦ ଓ ଗୋପାଳର ବର୍ତ୍ତମାନ ବୟସ ମିଶି ହେଉଛି 35 ବର୍ଷ। 6 ବର୍ଷ ପରେ ଦୁହିଁଙ୍କର ବୟସ ବଢ଼ିବ, ଅର୍ଥାତ୍ ଗୋବିନ୍ଦର ମଧ୍ୟ 6 ବର୍ଷ ବଢ଼ିବ, ଗୋପାଳର ବି 6 ବର୍ଷ ବଢ଼ିବ। ଏଣୁ 6 ଗୁଣନ 2 ସମାନ 12 ବର୍ଷ ବଢ଼ିବ। ତେବେ 6 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ, ବର୍ତ୍ତମାନ ଅଛି 35 ବର୍ଷ ଯୁକ୍ତ ବଢ଼ିବ 12 ବର୍ଷ ସମାନ 47 ବର୍ଷ। ମିନୁ, ମିତା ଓ ସୀତାର ବୟସ ମିଶି ବର୍ତ୍ତମାନ 30 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ମିନୁ, ମିତା ଓ ସୀତାର ବର୍ତ୍ତମାନ ବୟସ ମିଶି ହେଉଛି 30 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ବଢ଼ିବ, ଅର୍ଥାତ୍ 3 ଜଣଙ୍କର 4 ବର୍ଷ ଲେଖାଏଁ ବଢ଼ିବ। ତେଣୁ 4 ଗୁଣନ 3 ସମାନ 12 ବର୍ଷ ବଢ଼ିବ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ, ବର୍ତ୍ତମାନ ଅଛି 30 ଯୁକ୍ତ 4 ବର୍ଷ ପରେ ବଢ଼ିବ 12 ବର୍ଷ, 30 ଯୁକ୍ତ 12 ସମାନ 42 ବର୍ଷ ହେବ। ମଦନ, ରମଣ ଓ ଶ୍ରବଣର ବୟସ ମିଶି ବର୍ତ୍ତମାନ 36 ବର୍ଷ। 4 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ମଦନ, ରମଣ ଓ ଶ୍ରବଣର ବୟସ ମିଶି ବର୍ତ୍ତମାନ ହେଉଛି 36 ବର୍ଷ। 4 ବର୍ଷ ପୂର୍ବରୁ ସେମାନଙ୍କର ବୟସ କମିବ, ଅର୍ଥାତ୍ 4 ବର୍ଷ ପୂର୍ବରୁ ସେମାନଙ୍କର ବୟସ 4 ବର୍ଷ ଲେଖାଏଁ କମ୍ ଥିଲା। 3 ଜଣଙ୍କର 4 ବର୍ଷ ଲେଖାଏଁ କମ୍ ଥିବାରୁ 4 ଗୁଣନ 3 ସମାନ 12 ବର୍ଷ କମିବ। 4 ବର୍ଷ ପୂର୍ବରୁ ସେମାନଙ୍କର ବୟସ ଥିଲା, ବର୍ତ୍ତମାନ ଯଦି 36 ଅଛି, 4 ବର୍ଷ ପୂର୍ବରୁ 12 କମିବ, 36 ବିୟୋଗ 12 ସମାନ 24 ବର୍ଷ। ରଞ୍ଜନ, ସଞ୍ଜୟ, ମାନସ ଓ ବାବୁଲାର ବୟସ ମିଶି ବର୍ତ୍ତମାନ 38 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା? ରଞ୍ଜନ, ସଞ୍ଜୟ, ମାନସ ଓ ବାବୁଲାର ବୟସ ମିଶି ବର୍ତ୍ତମାନ 38 ବର୍ଷ। 5 ବର୍ଷ ପୂର୍ବରୁ ସେମାନଙ୍କର 5 ବର୍ଷ ଲେଖାଏଁ କମ୍ ଥିଲା। 4 ଜଣଙ୍କର 5 ବର୍ଷ ଲେଖାଏଁ କମ୍ ଥିବାରୁ 5 ଗୁଣନ 4 ସମାନ 20 ବର୍ଷ କମ୍ ଥିଲା। 5 ବର୍ଷ ପୂର୍ବରୁ ସେମାନଙ୍କର ବୟସ ଥିଲା, ବର୍ତ୍ତମାନ ହେଉଛି 38 ବିୟୋଗ 5 ବର୍ଷ ପୂର୍ବରୁ 20 ବର୍ଷ କମ୍, 38 ବିୟୋଗ 20 ସମାନ 18 ବର୍ଷ। ଏବେ ଗୋଟିଏ ମାନସାଙ୍କ ଜାଣିବା। କେତେ ତାରିଖରେ ଜନ୍ମଗ୍ରହଣ କରିଥିବା ପିଲାଟିର ଜନ୍ମଦିନ ପ୍ରତି 4 ବର୍ଷରେ ଥରେ ପାଳନ କରାଯାଏ? ଯେଉଁ ପିଲା ଫେବୃଆରୀ ମାସ 29 ତାରିଖରେ ଜନ୍ମ ହୋଇଥିବ, ତାର ଜନ୍ମଦିନ ପ୍ରତି 4 ବର୍ଷରେ ଥରେ ପାଳନ କରାଯିବ, କାରଣ କେବଳ ଅଧିବର୍ଷର ହିଁ ଫେବୃଆରୀ ମାସର ଦିନ ସଂଖ୍ୟା 29 ହୋଇଥାଏ।